ବଡ଼ବିଲ ରୁଗୁଡ଼ି ଥାନା ଅନ୍ତର୍ଗତ ରୋଇଡ଼ା ଗ୍ରାମ ପଞ୍ଚାୟତ ମାଙ୍କଡ଼ ହଣ୍ଟିଂ ଅଞ୍ଚଳରେ ବେଆଇନ ଭାବେ କରାଯାଇଥିବା ଅଫିମ ଚାଷକୁ ପୋଲିସ ପ୍ରଶାସନ ପକ୍ଷରୁ ନଷ୍ଟ କରାଯାଇଛି। ବିଶେଷ ସୂତ୍ରରୁ ସୂଚନା ପାଇ କେନ୍ଦୁଝର ଏସ୍ପି ଶ୍ରୀ ନୀତିନ କୁଲାସକରଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଏସ୍ଡିପିଓ ଶ୍ରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଓ ବଡ଼ବିଲ ଥାନା ଅଧିକାରୀ ଶ୍ରୀ ଅଶୋକ କୁମାର ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଦଳ ଗଠନ କରାଯାଇ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ମାଙ୍କଡ଼ ହଣ୍ଟିଂ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ପ୍ରାୟ 2 ଏକର ଜଙ୍ଗଲ ଜମିରେ ବେଆଇନ ଭାବେ ଅଫିମ ଚାଷ କରାଯାଇଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଅଫିମ ଗଛକୁ ନଷ୍ଟ କରାଯାଇଛି। ଏପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରେ ଅଫିମ ଚାଷ କିଏ କରିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ପଛରେ ଏକ ଆନ୍ତଃରାଜ୍ୟ ଅପରାଧୀ ଗ୍ୟାଙ୍ଗ କାର୍ଯ୍ୟରତ ଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନଷ୍ଟ କରାଯାଇଥିବା ଅଫିମ ଫସଲର ମୋଟ ମୂଲ୍ୟ ଆକଳନ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପ୍ରଶାସନ ସୂଚନା ଦେଇଛି। ତଥାପି ବଜାରରେ ଅଫିମର ମୂଲ୍ୟ କିଲୋଗ୍ରାମ ପ୍ରତି ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ ବୋଲି କୁହାଯାଉଛି।
ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଥିଲୁ ଯେ ଏଇ ମାଙ୍କଡ଼ା ହଣ୍ଟିଂ ଆଉ କ୍ୟାମ୍ପ ହଣ୍ଟିଂ ଏରିଆରେ ସୁନା ନଦୀ କୂଳରେ ବିସ୍ତୃତ ଅଞ୍ଚଳରେ ଅବୈଧ ଭାବରେ ଅଫିମ ଚାଷ କରାଯାଉଛି। ତ ସେଇ ସୂଚନା ଆଧାରରେ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ପୋଲିସ ଟିମ୍, ତା ସାଙ୍ଗରେ ଆମର ବନ କର୍ମଚାରୀ ଅଛନ୍ତି, ବନ ବିଭାଗର ଅଧିକାରୀମାନେ ଅଛନ୍ତି, ଆମେ ଆଜି ଚଢ଼ଉ କରୁଛୁ ଆଉ ବହୁ ପରିମାଣର ଅଫିମ ପ୍ଲାଣ୍ଟେସନକୁ ଆମେ ଆଜି ଡେଷ୍ଟ୍ରୟ କରୁଛୁ।
ସାର୍, ତାର ଆନୁମାନିକ ମୂଲ୍ୟ କେତେ ହେବ ସାର୍? ଯେତିକି ନଷ୍ଟ ହେଇଛି, ପ୍ରାୟ କେତେ ଏକର ଜମିରେ ଏମିତି ହେଇଥିଲା ଚାଷ?
1 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳରେ ତାର ଚାଷ ହେଇଛି, ଯାହାର ଆନୁମାନିକ ମୂଲ୍ୟ 6ରୁ 7 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା କାହାର ସମ୍ପୃକ୍ତି ଅଛି ସ୍ପଷ୍ଟ ହେଇନି, ତାର ବି ଅନୁସନ୍ଧାନ ଆମେ କରୁଛୁ।
ଆଜି ଆକ୍ଚୁଆଲି ସକାଳୁ ଗୋଟେ ବିଶେଷ ଇନଫର୍ମେସନ୍ ମିଳିଲା ଯେ ସୁନା ନଦୀ କୂଳରେ ମାଙ୍କଡ଼ହାଣ୍ଡି ପାଖରେ ରିଜର୍ଭ ଫରେଷ୍ଟ ଭିତରେ ଅଫିମ ଚାଷ ହେଉଛି। ସେଠିକି police team, forest team ସମସ୍ତେ ଆସିଥିଲେ। ସେ ଅଫିମ ଚାଷ ପୁରା ନଷ୍ଟ କରାଗଲା। ଏଥିରେ ଡିଏଫ୍ଙ୍କର ନିର୍ଦ୍ଦେଶ ସମ୍ପୂର୍ଣ୍ଣ ଥିଲା ଯେ ସେ ଏମିତି ଅବୈଧ କାରବାର କି ଇଲିଗାଲ ଏମିତି ଅଫିମ ଚାଷ ଯେମିତି ଆଉ ନ ହୁଏ, ତା ଉପରେ ଦୃଢ଼ ଦୃଷ୍ଟି ଦେବା ପାଇଁ। ଅଫିମ ହେଲେ ପାଖରେ ଗୁଡ଼ାଏ ଖରାପ ପ୍ରଭାବ ପଡ଼ିବ, ଲୋକ କୁପଥଗାମୀ ହେବେ, ସେଥିପାଇଁ ଆମେ ତାକୁ ଦୃଷ୍ଟି ରଖିବା। ବର୍ତ୍ତମାନ ସୁଦ୍ଧା ନଷ୍ଟ କରାଗଲାଣି। ତା'ର ଆନୁମାନିକ ମୂଲ୍ୟ 6 କୋଟି 7 କୋଟି ଟଙ୍କା ହେବ। ଆଉ ଆକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଆମେ ଦୃଷ୍ଟି ରଖିବା।
ଆଉ ଠିକ୍ ଅଛି, thank.
ଆମେ ଖବର ପାଇଥିଲୁ ଯେ ଗୋଟେ ଓପିୟମ୍ ପପି ଚାଷ ହେଇଛି କୋଲୋରୋଇଡ଼ାରେ। ତାପରେ SDPO sir ଏବଂ ତାଙ୍କ ପୋଲିସ ଟିମ୍ ସହିତ ଆମେ ଆସି ସକାଳେ ପହଞ୍ଚିଥିଲୁ। ତାପରେ ଦେଖିଥିଲୁ ଏକରରୁ ଉର୍ଦ୍ଧ୍ୱ ଚାଷ ହେଇଛି ବହୁ ମୂଲ୍ୟର ଏବଂ ସବୁ ଦେଖିଲା ପରେ ତାକୁ ସିଜ୍ କରିଥିଲୁ, ଡେଷ୍ଟ୍ରକ୍ସନ୍ କରିଥିଲୁ। ଏବେ ମଧ୍ୟ ଆପଣ ଦେଖିପାରୁଥିବେ, ତାକୁ ଆମେ ଜଳେଇକି ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରକ୍ସନ୍ କରୁଛୁ। NDPS act ହିସାବରେ ଏହାକୁ ଅବୈଧ ଚାଷ କରିବା ବିରୋଧ, କେହି କରନ୍ତୁ ନାହିଁ, ଆମେ ଚେଷ୍ଟା କରିବୁ।
ବଡ଼ବିଲରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।